ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଆୟୋଜନ ନେଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କଲେ ପୋଲିସ ଡିଜି। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବ ଡ୍ରୋନ୍। ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଆର୍ମଡ ଭେହିକିଲ୍। ଯାତ୍ରା ଆୟୋଜନକୁ ନେଇ ଗଞ୍ଜାମ ଗୋଳନ୍ଥରା ପତିସୋନପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। 22 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ 18 ମହିଳା, 4 ପୁରୁଷ। ଗାଁରେ 4 ପ୍ଲାଟୁନ୍ ପୋଲିସ ମୁତୟନ। ଦିଗପହଣ୍ଡି ନାରାୟଣପୁର ଗାଁରେ ଅଘଟଣ। ବଜ୍ରପାତରେ ଆଖି ବୁଜିଲେ ଅଜା ନାତି। ବିଲରେ ମଇଁଷି ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତରେ ଉଭୟଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଖରିଫ ଧାନ ବିକିଲେ ବଲାଙ୍ଗୀର ସଇଁତଳାର ଚାଷୀ। 5 ମାସ ପରେ ବି ମିଳିଲାନି ପାଉଣା। ପ୍ୟାକ୍ସ ଠାରୁ ବିଭିନ୍ନ ଅଧିକାରୀଙ୍କ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ। ଏସ୍ଏସ୍ଜିର ଭୁଲ ତଥ୍ୟ ଏଣ୍ଟ୍ରି ପାଇଁ ଚାଷୀ ହଇରାଣ ହେଉଥିବା ଅଭିଯୋଗ। ଆସନ୍ତା 24 ଘଣ୍ଟାରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଓଡ଼ିଶାକୁ ମଧ୍ୟ ସଅଳ ଛୁଇଁବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ତତଲା କଡ଼େଇରେ ଭାଜି ହେଉଛି ରାଜ୍ୟ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ହାରିଲା କ୍ୟାନ୍ସର, ଜିତିଲା ଜୀବନ। ରକ୍ତ କର୍କଟ ପରି ଦୁରାରୋଗ୍ୟକୁ ହରାଇ ନୂଆ ଜୀବନ ପାଇଲା କୋରାପୁଟର 6 ବର୍ଷର ବିଭୁ ପ୍ରସାଦ। ଡାକ୍ତରଙ୍କ ପରାମର୍ଶରେ ହେଲା ବୋନ୍ ମ୍ୟାରୋ ପ୍ରତିରୋପଣ। କ୍ରାଉଡ ଫଣ୍ଡିଂ ମାଧ୍ୟମରେ ଯୋଗାଡ଼ ହୋଇଥିଲା ଚିକିତ୍ସା ଖର୍ଚ୍ଚ।